ପୁରୀ ପରିକ୍ରମା ପ୍ରୋଜେକ୍ଟ, ଏମାନେ ଅସ୍ମିତା କଥା କହୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥରୁ ଆଉର ବଡ଼ା ପରିଚୟ କଣ ହେଇପାରିବେ ଓଡ଼ିଶା ପ୍ରତି, ଓଡ଼ିଆ ପ୍ରତି? ଜଗନ୍ନାଥ କଲଚର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଷ୍ଟେପରେ ସେମାନେ ବ୍ରେକ୍ ଲାଗିବା ପାଇଁ ଚେଷ୍ଟା କଲେ। ଆଟଲିଷ୍ଟ ମହାପ୍ରଭୁକୁ ଏଥିରୁ ବାହାର ରଖିଥିଲେ ମୁଁ ଏତେ ରାଗିକି କହିବି ନାହିଁ। ସେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ କେବେ କେବେ କହିବା ବେଳେ ମୁଁ ଟିକେ ରାଗି ଯାଉଛି। ମୁଁ ଜେନେରାଲି ରାଗିବା ଲୋକ ନୁହେଁ, କିନ୍ତୁ ଟିକେ ରାଗ ଆସିଯାଉଛି, ସେଟା ବି ଚେଞ୍ଜ ହେଇଯିବ। ଏ ମହାପ୍ରଭୁଙ୍କ ପ୍ରତି ସେ ଯୋ ବି କଲେ ନା, ସେ और ଆମର ଭୁବନେଶ୍ୱର ସାଂସଦ ଯୋ ବି କଲେ, ସେଟା ଟିକେ ବାଜୁଛି, ବହୁତ ଜୋରରେ ବାଜୁଛି। Not only me, entire Odisha और ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ଜୋରରେ ବାଜୁଛି, ଦୁଃଖ ଦେଲା। ଏମାନେ ସମସ୍ତେ ଯାଇକି ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁଙ୍କ ଉପରେ ମୁଣ୍ଡିଆ ମାରୁଛନ୍ତି, ଶରଣ କରୁଛନ୍ତି ନିଜକୁ। ସେଇ କାମଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବୋଭ ପଲିଟିକ୍ସ କରିବା ପାଇଁ ଚାହୁଁଥିଲେ, ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଥିଲେ, ଭବିଷ୍ୟତ ପିଢ଼ି ପାଇଁ କରିବା ପାଇଁ ଚାହୁଁଥିଲେ। କଣ ପାଇଁ କରିବା ପାଇଁ ଚାହୁଁଥିଲେ ଶ୍ରୀମନ୍ଦିର ପରିକ୍ରମା? ଆପଣ ଦେଖିଥିବେ, ଆପଣ ସମସ୍ତେ ତ ଯାଇଛନ୍ତି ପୁରୀ। 15 ଫିଟ୍, 20 ଫିଟ୍, 30 ଫିଟ୍ରେ ଏତେ ବଡ଼ା ବଡ଼ା ଲଜ୍ ସବୁ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ହୋମ ମିନିଷ୍ଟର ବି ଅଛନ୍ତି, ତାଙ୍କ ଇଣ୍ଟେଲିଜେନ୍ସ ଇନପୁଟ ଆସିବ, ଏଇ ଟାଇମରେ ଏଇଠି ବାମ ପକେଇବେ, ଏଇ ଟାଇମରେ ଆଟାକ୍ ହେଇପାରେ, ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇପାରେ। ସବୁବେଳେ ଏମାନେ ଦିଅନ୍ତି, ସବୁ ବଡ଼ା ବଡ଼ା ମନ୍ଦିରକୁ ଦିଅନ୍ତି। ଶ୍ରୀମନ୍ଦିର ତ ଚାର ଧାମର ଗୋଟେ ଇମ୍ପର୍ଟାଣ୍ଟ ଧାମ, କେତେ ଜାଗାରେ ମନ୍ଦିର ଉପରେ ଆକ୍ରମଣ ହେଇଛି। ସୋ ପ୍ରଥମ ଅବଜେକ୍ଟିଭ ଥିଲା, ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିରକୁ ସବୁବେଳେ ପାଇଁ ସୁରକ୍ଷିତ ରଖିବାକୁ ପଡ଼ିବ। ଯଦି ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବାକୁ ପଡ଼ିବ, ପାଖରେ ଥିବା, ଏତେ ପାଖରେ ଥିବା ଲଜ୍, ଅନ୍ୟ ଯୋ ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, other than spiritual or religious significance ଛାଡ଼ିକି ଅନ୍ୟ ଯୋ ବି ଅଛି, ସେଟାକୁ ଦୂର କରିବାକୁ ପଡ଼ିବ। ସେ ରାସ୍ତାଟା ମେନ୍ ରାସ୍ତା, ପୁରୀର ମେନ୍ ରାସ୍ତା ମେଘନାଥ ପାଚେରୀକି ଲାଗିକି ଚାଲିଥିଲା। ଗୋଟେ ଗ୍ରେନେଡ ପକେଇବା ପାଇଁ କେତେ ଡିଷ୍ଟାନ୍ସ ଦରକାର? ସେ ଲଜରୁ ସବୁ ଟାର୍ଗେଟ କରିପାରିବେ। ଏତେ ମହା ସେ ଲଜର ଉପରୁ ଦେଖିବେ, ସମସ୍ତଙ୍କୁ ଟାର୍ଗେଟ କରିପାରିବେ। କେତେ ବଡ ବିପଦ ହେଇଥାନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ। ଏଇଟା ଥିଲା ପ୍ରଥମ ଉଦ୍ଦେଶ୍ୟ, ଏ ମନ୍ଦିରକୁ ସୁରକ୍ଷା ଦେବାକୁ ପଡିବ। ଯଦି ଓଡ଼ିଶାବାସୀ ମତେ ଏତେ ଆଶୀର୍ବାଦ ଦେଇଛନ୍ତି, ଓଡ଼ିଶାବାସୀଙ୍କର ଏତେ ଆସ୍ଥା ବିଶ୍ୱାସ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଏଇ ମନ୍ଦିରକୁ ମୁଁ ସୁରକ୍ଷିତ ରଖିବାକୁ ପଡିବ। ମତେ ଓଡ଼ିଶାବାସୀ ଏଇଥିପାଇଁ ମତେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ରିସ୍କ ନେଲେ, ପଲିଟିକାଲ ରିସ୍କ ନେଲେ। ବିଜୁ ବାବୁ ଟ୍ରାଇ କରିଥିଲେ, ତାଙ୍କର ନିଜେ ଚିଫ ସେକ୍ରେଟାରୀ ମାନେ କହୁଛନ୍ତି ବିଜୁ ବାବୁ ଟ୍ରାଇ କରିଛନ୍ତି, ନବୀନ ବାବୁ ଟ୍ରାଇ, ଜାନକୀ ବାବୁ ଟ୍ରାଇ କରିଛନ୍ତି ଟିକେ ସଫା କରିବାକୁ, ଟିକେ ରାସ୍ତାକୁ ଟିକେ ୱାଇଡ କରିବାକୁ, ରାସ୍ତାକୁ ଟିକେ ସିଫ୍ଟ କରିବାକୁ। ସମସ୍ତ ମାସ ପରେ, 15 ଦିନ ପରେ ବନ୍ଦ କଲେ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ଯୋ ବି କହିଛନ୍ତି, 400 ବର୍ଷର ଯୋ ବି କାମ ହେଇନାଇଥିଲା ଶ୍ରୀମନ୍ଦିର ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ, SJTA, 36 ନିଯୋଗ, ପୁରୀ ବାସିନ୍ଦା ସମସ୍ତ ଲାଗି ପଡ଼ିକି କଲେ। ଏଟାକୁ ସମସ୍ତ ଲାଗି ପଡ଼ିକି କଲେ। It's a team work, classic example of team work. और ମହାପ୍ରଭୁଙ୍କର ଆଶୀର୍ବାଦରେ ହେଲା, ନାଇଁ ତ ହେବ ନାହିଁ, ହେଇନାଇଥିବ। ଏଇ କାମଟାକୁ ବନ୍ଦ କରିବାକୁ ଭୁବନେଶ୍ୱର ସାଂସଦ ଆପଣମାନଙ୍କୁ ମୁଁ ମନେ ପକାଇବା ପାଇଁ ଚାହିଁବି, ଆପଣମାନଙ୍କର ଚ୍ୟାନେଲରେ ଆପଣମାନେ ଦେଖେଇଥିଲେ, ଲାଇଭ୍ ଟେଲିକାଷ୍ଟ ଦେଖେଇଥିଲେ ତାଙ୍କର ପଦଯାତ୍ରା। ପଦଯାତ୍ରା କରିକି ଯାଇକି ପୁରା ଜଣେ ଏକ୍ସ IAS officer ଏମିତି ଡ୍ରାମା କରିବେ ବୋଲି ମୁଁ କେବେ ଭାବିନଥିଲି। ବୋଧେ politics makes people to do this kind of drama also. ଯାଇକି ଏମିତି ଡ୍ରାମା କଲେ, ସେ ମନ୍ଦିରର ବିପତ୍ତି ହେଇଗଲା ଆମକୁ। ଆପଣ ଦେଖିପାରିବେ, ମୁଁ ତ ତାଙ୍କର ଭାଷାରେ କହିପାରିବି ନାହିଁ, ସେ କୋଉ ଭଳି ଭାଷା ଦେଲେ ସେଇଟାକୁ ମୁଁ କହିପାରିବି ନାହିଁ। ଯାଇକି ଡ୍ରାମା କଲେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସାମନେ, as if she has come to protect the temple. ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଥିବା କୋଟି କୋଟି ଡେଭୋଟିସ୍ ଦେଖୁଛନ୍ତି ଶ୍ରୀମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରିଛନ୍ତି, ଏମାନେ କଣ କରିବା ପାଇଁ ଚେଷ୍ଟା କରିଥିଲେ। They got completely exposed, both Dharmendra Babu and Madam Aparajita Sadangi, both of them got completely exposed.
In Sri Mandir Parikrama project. That is your commitment for Lord Jagannath. That is your commitment for Odia Asmita. That is your commitment for Jagannath culture. ଆପଣ ଯାଇକି ବନ୍ଦ କରିବା ପାଇଁ ଚେଷ୍ଟା କଲେ ASI ଜରିଆରେ, NMA ଜରିଆରେ, ତାପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆପଣ ହାଇକୋର୍ଟରେ କେସ୍ କଲେ, ସୁପ୍ରିମକୋର୍ଟକୁ ନେଇକି ଗଲେ। ସୁପ୍ରିମକୋର୍ଟରେ ଏମିତି ଦାମୀ ଆଡଭୋକେଟକୁ ଆପଣ ଠିଆ କଲେ, କିଏ 35 ଲାଖ ନେବେ ଗୋଟେ ଘଣ୍ଟା ପାଇଁ, 40 ଲାଖ ନେବେ। ମହାପ୍ରଭୁଙ୍କର କାମ ଅଟକିବା ପାଇଁ ଆପଣଙ୍କୁ ଏତେ ଏତେ ଇଏ ଦରକାର ଥିଲା, ଏତେ ଲାଗି ପଡ଼ିଲେ। ତାଙ୍କର କଣ ଉଦ୍ଦେଶ୍ୟ ଥିଲା? ଗୋଟେ ଉଦ୍ଦେଶ୍ୟ ଥିଲା, ଏଇ ଯଦି କାମ ହେଇଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ। ତାଙ୍କୁ ବର୍ଷ ବର୍ଷ ଧରିକି ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀ ମନେ ରଖିବେ, ମୁଖ୍ୟମନ୍ତ୍ରୀ ଏଇ କାମଟା କଲେ। ମେଘନାଥ ପାଚେରୀ ଏ ୟାଙ୍କ ଟାଇମରେ ହେଇଥିଲା, ମନ୍ଦିର ଏଇ ଟାଇମରେ ହେଇଥିଲା, ପରିକ୍ରମା ନବୀନ ବାବୁଙ୍କ ଟାଇମରେ ହେଇଥିଲା। ଏଇଟାକୁ ସେମାନେ କରିବା ପାଇଁ ଚାହୁଁନାଇଥିଲେ। ଏଇଟା ମନ୍ଦିର ପାଇଁ ନୁହେଁ, ଡେଭୋଟିସ୍ ପାଇଁ ନୁହେଁ, ତାଙ୍କର ନିଜ ରାଜନୀତିକ ସ୍ୱାର୍ଥ ପାଇଁ ସେମାନେ ଚେଷ୍ଟା କଲେ ମନ୍ଦିର କାମକୁ କେମିତି ବନ୍ଦ କରିବୁ। ସେ ମା ସମଲେଇ କାମରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଲଢ଼ିଲେ। ତାଙ୍କର ସର୍ଟ ଟର୍ମ ଟାର୍ଗେଟ ଥିଲା କେମିତି ଏଟାକୁ ଲଢ଼ି ଲଢ଼ିକି ଡିଲେ କରିଦେବା, ଇଲେକ୍ସନ ଆଗରୁ କେମିତି କାମ ହେବ ନାହିଁ, ସରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ଯୋଉ ବି ପ୍ରୋଜେକ୍ଟ ଆମେ ନେବୁ, 3 ବର୍ଷ ଭିତରେ ସରିବାର ଅଛି। କିନ୍ତୁ ଏମାନେ ଚେଷ୍ଟା କଲେ କେମିତି ସେଟାକୁ ବନ୍ଦ କରିବା। ମୋ ଭିତରେ ଯୋଉ ବି ମଝି ମଝିରେ ଟିକେ ରାଗ ଆସିଯାଏ ୟାଙ୍କ ଉପରେ, only because of this, not because he neglected Odisha's cabinet minister, not because he didn't do any schools, not because he didn't do any institution, not because he abused his powers to stall projects, but because ସେ ଟ୍ରାଇ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କାମକୁ ବନ୍ଦ କରିବାକୁ ଏବଂ ମା ସମଲେଇ କାମକୁ ବନ୍ଦ କରିବାକୁ। ମାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ଓଡ଼ିଶାବାସୀ ଆଜି ନୂଆ ରୂପରେ ଏଟାକୁ ଦେଖୁଛନ୍ତି, ଦିବ୍ୟ ଅନୁଭବ କରୁଛନ୍ତି। ସେଇଠି ଦେଖିଲେ ସେମାନେ କାନ୍ଦି ପକାଉଛନ୍ତି, ଲକ୍ଷେ ଲକ୍ଷେ ଡେଭୋଟିସ୍ କାନ୍ଦି ପକାଉଛନ୍ତି, କେମିତି ଥିଲା ମନ୍ଦିର, ଏଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି କରିଛନ୍ତି।